ଚ୍ୟାନେଲକୁ କ୍ରିଏଟର ଏ ସୌମ୍ୟା। ତ ଆଜି ଆପଣମାନେ ଦେଖିକି ଜାଣି ହିଁ ଯାଇଥିବେ କି ମୋର କେତେ ସାରା ପାର୍ସଲ ଆସୁଥିଲା। ମେସୋରୁ ମୁଁ ଏତେ ସାରା ପାର୍ସଲ ଅର୍ଡ଼ର କରିଛି, ଆଉ ତା ପାଇଁ ଓପନ୍ କରିବା ପାଇଁ ମୁଁ ଭାବିଲି କି ମୁଁ ଏକୁଟିଆ ହିଁ ଓପନ୍ କରିବି, ଆପଣମାନଙ୍କ ସାଥିରେ ମୁଁ ଓପନ୍ କରିବି। ତ ଛୁରୀ ଆଉ ପାର୍ସଲ ସବୁ ଧରିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଓପନ୍ କରିବା। ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ ସାରା ପାର୍ସଲ, ମୁଁ ଟେକି ବି ପାରୁନି ଏଇଟା ସବୁ। ତ ଏବେ ଆମେ ଓପନ୍ କରିବା ଷ୍ଟାର୍ଟ କରିବା। ଦେନ୍ ସାଇଡ଼୍ କରିଦେଉଛି ମୁଁ ଗୋଟେ। ଏଇଟା ଫାଷ୍ଟ ଛୁରୀ। ଏଇଟା ମୁଁ ଅର୍ଡ଼ର କରିଥିଲି ଗୋଟେ ଛୋଟ ଛୋଟ ଏମିତି ଫ୍ଲାୱାର ବୁକେ, ଦେଖିପାରୁଥିବେ ଆପଣମାନେ। ଗ୍ରାସ୍ ଖାଲି ହିଁ ଦେଇଦେଇଛି ନା କ'ଣ? ଘାସ ଗୁଡ଼ାକ ମ ଫୁଲ ଦେବା କଥା, ଫୁଲ କାଇଁ? ହଁ, ଅଛି ଫୁଲ ବାଲା ବି। ଓଭରାଲି ବହୁତ ସୁନ୍ଦର ଦେଇଛି। ଆଉ ଦେଖିପାରୁଥିବେ କି ହେଇଛି। ଗାଇସ୍, କୋଉଠୁ ଉପୁଡ଼ିଗଲା। ଗାଇସ୍, ଡ୍ୟାମେଜ୍ ବାଲା ପ୍ରଡକ୍ଟ ଆସିଛି ମୋତେ, ବଟ୍ ମ୍ୟାନେଜ୍ କରିହେବ ଆକୁ। ଇଏ ଗଲା। ଏନିୱେଜ୍, ସାଇଡ଼୍ କରିଦେବାକୁ, ନେକ୍ସଟ ପାର୍ସଲ ଓପନ୍ କରିବା। ଏଇଟା ମୁଁ I think ଭାବୁଛି ଯେଉଁ ୱିଣ୍ଡୋ ଇଏ ମୁଁ ମଗେଇଥିଲି, ହାଇଡ୍ ପାଇଁ ଆସେ ଯେଉଁ ଜରି ଟାଇପ୍କା, ୱାଲପେପର ଟାଇପ୍କା ଯେଉଁ ଆସେ, ସେଇଟା ହିଁ। ତ ଇଏ କିଛି ଏମିତି ଦେଇଛି। ଇଏ କ'ଣ କିଛି ବୁଝିପାରୁନି, ଏଇଟା କ'ଣ ଏମିତି ଦେଇଛି ସେ। ଓକେ, ସେଇଟା ପେପରଟା ଦେଇଛି, ଏଇପଟେ ପେପରଟା ଦେଇଛି ସେ। ଏଇଟା ପେପର ୟାକୁ ଲଗେଇକିରି ଏଇଟା ଉଠେଇବାକୁ ପଡ଼ିବ। ଏଇଟା ତ ଷ୍ଟିକରଟା ଆକ୍ଚୁଆଲି ହେଇଥିପାଇଁ ହ୍ୱାଇଟ୍ କଲର୍ ଦେଖାଯାଉଛି। ଆକ୍ଚୁଆଲି ହାଇଡ୍ ବାଲା ପେପର ଏଇଟା ହେଉଛି, ହାଇଡ୍ ବାଲା ପେପର ଉପରଟା, ଏଇଟା ଷ୍ଟିକରଟା ଆକ୍ଚୁଆଲି। ନାଇସ୍। ମୁଁ ଏସବୁ ୟୁଜ୍ କଲା ପରେ ଆପଣମାନଙ୍କୁ କହିବି କି ଆକ୍ଚୁଆଲି କେମିତି କ'ଣ ପଡ଼ିଲା ସବୁ। ତ ମୁଁ ଏବେ ଖାଲି ଓପନ୍ କରୁଛି। ତ ଏଇଟା ଗାଇସ୍ ଥିଲା ଏମିତି କିଛି ହ୍ୟାଙ୍ଗିଂ ପାଇଁ। ଏଇ କ୍ୱାର୍ଟରରେ ବି କଣ୍ଟା ବାଡ଼ା ମନା ଥିଲା, ତ ସେଥିପାଇଁ ମୁଁ ଏଇଗୁଡ଼ାକ ଅର୍ଡ଼ର କରିଛି। ଏଇଗୁଡ଼ାକ ବହୁତ ଷ୍ଟିକ୍ କରିବା ପାଇଁ ସୁବିଧା ହେବ। ଜଷ୍ଟ ଖାଲି ଏଇଠି ଗୋଟେ ଷ୍ଟିକର ତାର ଦେଇଥିବ, ସେ ଷ୍ଟିକରକୁ ଉଠେଇବାର ଅଛି, ଏ ଜରିକୁ ଉଠେଇକି ଷ୍ଟିକ୍ କରିବାର ଅଛି, ଦେନ୍ ଆପଣ ଲଗେଇ ପାରିବେ। ତ ଗାଇସ୍, ନେକ୍ସଟ ପାର୍ସଲ। ତ ଗାଇସ୍, ଏଇଟା ମୋର ଡେକୋରେଟିଭ୍ ଆଇଟମ୍ ମଗେଇଥିଲି। ରୋଷେଇ ଘର ପାଇଁ। ଦେଖିପାରୁଥିବେ କିଛି ଏମିତି ଆସିଛି। ଆକ୍ଚୁଆଲି ମୁଁ କିଛି ଭାବିଛି ୟାକୁ ଏମିତି ଡେକୋରେଟ୍ କରିବା ପାଇଁ। Look like this. Next parcel. Then ଏଇଟା ମୁଁ କାର୍ପେଟ୍ ଗୋଟେ ଏଇଟା ନେଇଥିଲି ମୁମ୍ବାଇରୁ। ଆକ୍ଚୁଆଲି ଏଇଟା ମେସୋରୁ ମୁଁ ଅର୍ଡ଼ର କରିନି। ଏଇଟା ମୋତେ ଗେସ୍ କରନ୍ତୁ କେତେ ପଡ଼ିଥିବ। Only ₹40. ଦେନ୍ ମୁଁ ଅର୍ଡ଼ର କରିଥିଲି ଆମ ବେଡ଼ରୁମ୍ ପାଇଁ ଗୋଟେ ବ୍ଲାଙ୍କେଟ୍, ଯେଉଁଟାକି ଅଲରେଡ଼ି ମୁଁ ତାକୁ ଫାଡ଼ି ଦେଇଛି। ମୋତେ ରହିପାରିଲିନି ମୁଁ, ଯେମିତିକି ଆପଣ ଜାଣିଛନ୍ତି କି ମୁଁ ପାର୍ସଲ ଦେଖିଲେ ରହିପାରେନି ଜମାରୁ ବି, ଆଉ ଛନ ଛନ ହୁଏ, ସେଥିପାଇଁ। ତ ଏଥିରେ ଦୁଇଟା ପିଲୋ ଦେଇଥିଲା ଆଣ୍ଡ ପିଲୋ କଭର ଦେଖିପାରୁଥିବେ ଆଣ୍ଡ ବେଡ଼ସିଟ୍।
Next parcel. ଗୋଟେ ଦେଇଛି, ଦୁଇଟା ଅର୍ଡ଼ର ଥିଲା। ତ ଗାଇଜ୍, ମୁଁ ଠକାମିର ଶିକାର ହେଇଯାଇଛି ଏଥିରେ। ମୁଁ ଭାବିଥିଲି ଏଇଟା ଏମିତିକା ଦୁଇଟା ମିଳିବ ବୋଲି। ଏଇଟା ହାଣ୍ଡି ହେରିକାର ଷ୍ଟାଣ୍ଡ, ଯେଉଁଟାକି ମୋତେ ଗୋଟେ ମିଳିଛି। I think ମୁଁ ୟାକୁ ରିଟର୍ନ କରିବି, because ମୁଁ ଏକ୍ସପେକ୍ଟ କରିଥିଲି କି ଦୁଇଟା ଆସିବ ବୋଲି, ବଟ୍ ଗୋଟେ ଆସିଛି। ବ୍ୟୁଟିଫୁଲ୍ ତ ହେଇଛି, ବଟ୍ ଗୋଟେ। Next parcel, guys. Guys, ଏଇଟା ହେଉଛି ଗୋଟେ ଟେବୁଲ୍ କଭର। ଆପଣ ଦେଖିପାରୁଥିବେ କେମିତିକା ପ୍ରିଣ୍ଟରେ ଦେଇଛି। ସେ ଭଲ ଦେଇଛି I think, but smell ବହୁତ ହେଉଛି। ପୁରା ଓପନ୍ କରିକି ଦେଖିଦେଉଛି ଆପଣଙ୍କୁ। ଦେଖିପାରୁଥିବେ କେମିତିକା ମସ୍ତ ହେଇଛି। ପ୍ରିଣ୍ଟ ବି ମୋତେ ଭଲ ଲାଗିଲା। ଆଉ ତା ସାଇଡ଼୍ ଗୁଡ଼ାକ କିଛି ଏମିତି ଦେଇଛି ଏଇ ପାଟର୍ନରେ, ଜରି ପାଟର୍ନ ହିଁ ଟାଇପ୍କା ଅଛି। ଆମ କ୍ୟାମେରାମ୍ୟାନଙ୍କର କିଛି ରିଆକ୍ସନ୍ ନାହିଁ, ସେ ବସିଛନ୍ତି ଏମିତି। ତ ନେକ୍ସଟ ପାର୍ସଲ। ତ ଗାଇଜ୍, ଦେନ୍ ଆସିଥିଲା ଗୋଟେ ୱିଣ୍ଡୋ କଭର ମୁଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ସେ ଏଥିରେ ବି ଗୋଟିଏ ହିଁ ଦେଇଛି। ମୁଁ ଭାବିଥିଲି କି ଦୁଇଟା ଦେବ ବୋଲି, ସେ ଗୋଟେ ଦେଇଛି। ଗାଇଜ୍, ମୁଁ ଏଥିରେ ବି ଠକାମିର ଶିକାର ହେଇଗଲି। ଦେଖିପାରୁଥିବେ, ବଟ୍ ପ୍ରିଣ୍ଟ ଭଲ ହେଇଛି ଆଣ୍ଡ ଫ୍ୟାବ୍ରିକ୍ ବି ଭଲ ଅଛି, କିନ୍ତୁ ସେ ଗୋଟେ ଦେଇଛି, ଦୁଇଟା ଦେବା କଥା ନା। ମୁଁ ଦେଖିନଥିଲି ଦୁଇଟା ଦେବ ବୋଲି ମୁଁ ଭାବିଲି। ତ ଗାଇସ୍, ଏଇଟା ଆଉ ଗୋଟେ ପ୍ରଡ଼କ୍ଟ। ଏଇଟା କିଛି ଏମିତିକା ଗୋଟେ କାର୍ପେଟ୍ ଅର୍ଡ଼ର କରିଥିଲି ମୁଁ। ଆଣ୍ଡ ମୋ ଏକ୍ସପେକ୍ଟେସନ୍ ଲେଭେଲ୍ ହିସାବରେ ହିଁ ମସ୍ତ ଆସିଛି କାର୍ପେଟଟା। ଦେଖିପାରୁଥିବେ ଆପଣ କେତେ ମସ୍ତ ମୋଟା ଦେଇଛି ଆଣ୍ଡ କେତେ ଭଲ ଦେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଲାଗୁଛି କାର୍ପେଟଟି। ଏଇଟା ମୁଁ ମୋ ବେଡ଼ରୁମ୍ରେ ଡେକୋରେଟ୍ କରିକି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଣ୍ଡ ନେକ୍ସଟ ପାର୍ସଲ, ମୁଁ ଏ ଷ୍ଟାଣ୍ଡ କିଛି ଏମିତି ତିନିଟା ଅର୍ଡ଼ର କରିଥିଲି, cute cute penguin stand. Actually ଏଇଟା ଏଇଥିରେ ମୁଁ ଅର୍ଡ଼ର କରିଥିଲି କି ଇଏ ମୋତେ ସଦାବେଳେ ପେଙ୍ଗୁଇନ୍ ପେଙ୍ଗୁଇନ୍ ଚିଡ଼ଉଛନ୍ତି, ସେଥିପାଇଁ ତିନିଟା ଦେଇଛି। ଆକ୍ଚୁଆଲି ତିନିଟା କଲର୍ରେ ଦେଇଛି।
ଦେଖିପାରୁଥିବେ ତିନିଟା କଲର୍ରେ। ଏଇଟା ହେଉଛି ଲାଷ୍ଟ ପ୍ରଡ଼କ୍ଟ ଆଣ୍ଡ ଆଉ ବହୁତ ବଡ଼ ଅଛି। ତ ଦେଖିବା କ'ଣ ଅଛି ଏଥିରେ। ତ ଗାଇସ୍, ଏଥିରେ ଷ୍ଟାଣ୍ଡ ଅଛି। ମୁଁ ଗୋଟେ ରୋଷେଇ ଘର ପାଇଁ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ସେଇ ଷ୍ଟାଣ୍ଡଟା ଆସିଛି। ମୁଁ ୟାଙ୍କୁ କହୁଛି ସେ ଆସେମ୍ବଲ୍ କରିକି ଆପଣଙ୍କୁ ଲାଷ୍ଟ ଫାଇନାଲ୍ ଲୁକ୍। ଏଥିରେ କିଛି ଏମିତି ନଟ୍ ବୋଲ୍ଟ ଦେଇଛି ଆଉ ଷ୍ଟାଣ୍ଡକୁ ଫିଟ୍ କରିବା ପାଇଁ। ତ ମୁଁ ଫିଟ୍ କରିକି ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ତ ଗାଇସ୍, ଏ ଷ୍ଟାଣ୍ଡଟା ଆମେ ଫିଟ୍ ଫାଟ୍ କରିଦେଇଛି, ଦେଖିପାରୁଥିବେ କେମିତି ଆସିଛି। ୱାର୍ଥ ଇଟ୍ ତ ନୁହେଁ ପଇସା ହିସାବରେ, ବଟ୍ it's okay, ଚଳିବ। ମସଲା ବଗେରା ରଖିବା ପାଇଁ ମୁଁ ଅର୍ଡ଼ର କରିଛି ଏଟାକୁ। ଆକ୍ଚୁଆଲି ଏଇଟା ଚପଲ ବଗେରା ରଖିବା ପାଇଁ, କିନ୍ତୁ ମୁଁ ରୋଷେଇ କରିବାକୁ ଡେକୋରେଟିଭ୍ ଆଇଟମ୍ ହିସାବରେ ୟୁଜ୍ କରିବି, ସେଥିପାଇଁ ମୁଁ ଅର୍ଡ଼ର କରିଛି। ଓକେ, ତ ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଟୁଇଷ୍ଟ ସାଥିରେ, କିଛି ନୂଆ ଲୁକ୍ ସାଥିରେ। ତ ନୂଆ ବ୍ଲଗ୍ରେ ଦେଖାଯିବ। Bye bye. Please subscribe my channel.
ନାଇଁକି ପଳାଇଗଲା।
Okay.